ମହାପ୍ରଭୁଙ୍କ ରଥନିର୍ମାଣ କାର୍ଯ୍ୟକୁ ଦେଖିପାରିବେ ନାହିଁ ଭକ୍ତ। ଏଥି ନିମନ୍ତେ ଧଳା କପଡ଼ାରେ ଆବଦ୍ଧ କରାଯାଇଛି ରଥଖଳା। ଯଦି ରଥଯାତ୍ରାରେ ଭକ୍ତ ସାମିଲ ହୋଇପାରୁଛନ୍ତି, ତାହେଲେ ରଥ ନିର୍ମାଣ କାର୍ଯ୍ୟକୁ ଦେଖିବା ନିମନ୍ତେ ବାରଣ କ'ଣ ପାଇଁ? ଚଳିତ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ପ୍ରଥମ ସମନ୍ୱୟ ବୈଠକରେ ଜିଲ୍ଲାପାଳ ମତପ୍ରକାଶ କରିଥିଲେ। ରଥ କାର୍ଯ୍ୟ ଦେଖିବାରୁ ବଞ୍ଚିତ ହେଉଥିବା ଭକ୍ତ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ପୁରା ଓପନରେ ଦେଖିପାରୁଥିଲୁ, କିନ୍ତୁ ଏ ବର୍ଷ ପରଦା ଲଗା ହେଇଯାଇଛି। ଆଉ ଦୁଃଖ ହୋଇଲା ଓ ଦେଶ ବିଦେଶରୁ ଲୋକ ଦେଖିବା ପାଇଁ ଆତୁର ହେଇ ଆସୁଛନ୍ତି, କିନ୍ତୁ ଦେଖିପାରୁନାହାନ୍ତି। ଏଇ ରଥ ଖଳା କେମିତି ହେଉଛି, କ'ଣ ପ୍ରଭୁଙ୍କର ରଥ କେମିତି ତିଆରି ହେଉଛି, କ'ଣ ଏସବୁ ଆମେ ଦେଖିବା ପାଇଁ ବୋଲି ଆସୁଛୁ, କିନ୍ତୁ ଆଉ ଦେଖିପାରୁନୁ ବୋଲି ଥାଏ।
ପୁରୀର କୋଟି କୋଟି ଲୋକ ଆସୁଛନ୍ତି, ଜନସାଧାରଣ, ସେମାନଙ୍କର ଦେଖିବା ମନ ପୁରୀ देखने के लिए हम आ रहा है। महाराज, ये क्या सब होता है? हम कह ये भगवान का रथ बनता है, वर्ल्ड फेस्टिवल होता है, सारा विश्व का लोग यहाँ आता है देखने के लिए ना। इसको बंद क्यों किया? बंद करने का मतलब है गवर्नमेंट इसको कोई चाहता है इस चीज़ को मत देखो, ये भगवान का चीज़ है।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।